ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଆଜି ସଫାସଫି ଷ୍ଟାର୍ଟ ହେଇଯାଇଥିଲା ଆଉ ଫ୍ୟାନ୍ ଟିକେ କଳା ହେଇଯାଇଥିଲା ବୋଲି ତାକୁ ଟିକେ ପୋଛାପୋଛି କରିଦେଇ ଆଉ ଯାହା ଅଳନ୍ଧି ଲାଗିଥିଲା ସବୁ ଝଡ଼ାଝଡ଼ି କରି ଘର ଝାଡ଼ୁ କରିଦେଲି। ତାପରେ ସାଙ୍ଗମାନେ, ଟିକେ ଅଫିସ୍ କାମରେ ବସି ପଡ଼ିଲି। ଆଉ ସାନଭିର ମୋର ଏଇଠି ବସି ମୁଁ କାମ କରୁଛି ଆଉ ସେ ତାର ଏଇଠି ବସି ମୋ ସହିତ ଟିକେ କଥାବାର୍ତ୍ତା କରୁଛି। କରିସାରିଲା ପରେ ଦୁଇ ଜଣ ମା ଝିଅ ବସିଗଲୁ ଲଞ୍ଚ କରିବା ପାଇଁ। ଦେଖୁନାହାନ୍ତି, ସେ ମୋତେ କେମିତି ଖୁଆଇ ଦେଉଛି। ସେ କହୁଛି, "ମୁଁ ତୋ ମାମା, ତୁ ମୋ ଝିଅ।" ମୋତେ ଟିକେ ଖୁଆଇଦେଲା ଆଉ ମୁଁ ତାକୁ ଟିକେ ଖୁଆଇଦେଲି। ଆଉ ତାପରେ ସନ୍ଧ୍ୟାବେଳେ ଆମେ ଆମ ଭଟଭଟରେ ବସି ବାହାରିଗଲୁ। କିଛି ଗ୍ରସରୀ ଆଉ କିଛି ଷ୍ଟେସନାରୀ ଆସିବାର ଥିଲା। ଆଉ ଯାଇକି ଗ୍ରସରୀ ଦୋକାନରେ ପହଞ୍ଚିଗଲୁ ଆଉ ଗ୍ରସରୀ କଲେକ୍ଟ କରିକି ତାପରେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନକୁ। ଆଉ ସେଠିକି ଗୋଟେ ପାଉଡ଼ର ଆଉ ରିମୁଭର ଧରିକି ପଳେଇ ଆସିଲୁ। ଏତେ ଜୋର କାଳ ବୈଶାଖୀ ଆସିଲା ଯେ ମୁଁ ପବନରେ ଉଡ଼ିଯିବି କି ଆଉ, ସେଇଥିପାଇଁ ତରତର ହେଇକି ପଳେଇ ଆସିଲୁ। ଆଉ ସ୍ୱାମୀ ପଳେଇ ଆସିଲେ ତାଙ୍କ ଘରେ ତ ହେବନି।
ଆମେ ଯେଉଁଦିନ ନନଭେଜ୍ ନ ଖାଇବୁ,
ଆଉ ସିଏ ପଳେଇ ଆସିଲେ ଦୋକାନରୁ ପୋହଳା ମାଛ କିଣି ନେଇକି ବାପ ଝିଅ ଖାଇବାକୁ। ତାପରେ ମାଛ ଧରିକି ନେଇକି ପଳେଇ ଆସିଲୁ। ସମସ୍ତଙ୍କୁ ଖାଇବାକୁ ବଢ଼ି ଦେଇଥିଲି, ତାଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ବୋଉଙ୍କୁ, ଝିଅକୁ ସମସ୍ତଙ୍କୁ ଦେଇଦେଇକି ମୁଁ ରୁଟିରେ ବନ୍ଧାକୋବି ଭିତରେ ପୁରେଇ ରୋଲ୍ ବନେଇ ଖାଇଦେବାରେ ଲାଗିଲି। ଆଉ ମୋର ଯେବେ ବି ବନ୍ଧାକୋବି ମୁଁ ଏମିତି ହିଁ ଖାଏ। କାହାକୁ ଏମିତି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।